ପରେ ତାଙ୍କର ଏହି ସମୟରେ, ଯେଉଁ ସମୟରେ ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି, ପ୍ରତ୍ୟେକ ଭକ୍ତ ମାନସିକଧାରୀମାନଙ୍କର ପତାକାକୁ ଧରି ସେ ପହଞ୍ଚିଥିଲେ। ବର୍ତ୍ତମାନ ନୀଳଚକ୍ରର ଅଗ୍ରଭାଗକୁ ସେ ଯାତ୍ରା କରୁଛନ୍ତି। ମନ୍ଦିର ଅତିକ୍ରମ କରିଦେଲେ। ମନ୍ଦିର ଅତିକ୍ରମ କରିକି ଯେତେବେଳେ ନୀଳଚକ୍ରକୁ ଅତିକ୍ରମ କରିବାକୁ ପଡ଼େ, ଅକ୍ଷୟଦଣ୍ଡ ଯିବାକୁ ପଡ଼େ, ଅକ୍ଷୟଦଣ୍ଡ ନିକଟରେ ସମର୍ପି ଯିବାକୁ ପଡ଼େ, ସେ ସେଇ ସ୍ଥାନ କର୍ଣ୍ଣିକା ନିକଟକୁ ଯିବାକୁ ହେଇଥାଏ। କର୍ଣ୍ଣିକା ନିକଟରେ ଏକ ଗୋଡ଼ରେ ଠିଆ ହେବେ, ଗୋଟିଏ ଗୋଡ଼, ଦୁଇଟି ଗୋଡ଼ରେ ଠିଆ ହେଇନାହାନ୍ତି। ଗୋଟିଏ ଗୋଡ଼ ନୀଳଚକ୍ର ଉପରେ ଅଛି, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ। ତାଙ୍କର ଯେଉଁ ଶଙ୍ଖାକୃତି ଯେଉଁ ନୀଳଚକ୍ରରେ କୁହାଯାଏ, କାରଣ ନୀଳଚକ୍ରରେ ଶଙ୍ଖଚକ୍ର ଗଦାପଦ୍ମ ମଧ୍ୟ କେହି କେହି କୁହନ୍ତି। ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ତଳକୁ ଆଣିଥାନ୍ତି। ଏ ମୂଳି ବାଉଁଶଟିଏ ଯେତେବେଳେ ପୁରୁଣା ହୋଇଯାଏ ବା ଶକ୍ତିହୀନ ହୋଇଯାଏ, ନୂତନ ବାଉଁଶ ମଧ୍ୟ ପରିବର୍ତ୍ତନ କରାଯାଏ। এই ନୂତନ ବାଉଁଶକୁ ମନ୍ଦିରକୁ ନେବା ଏଇ ଚୁନରା ସେବକଙ୍କର ଦାୟିତ୍ୱ ରହିଥାଏ। କାରଣ ମନ୍ଦିର ଉପରକୁ ପତାକା, ମନ୍ଦିର ଉପରକୁ ବାଉଁଶ, ମନ୍ଦିର ଉପରକୁ ଦୀପ, ମନ୍ଦିର ଉପରକୁ କର୍ପୂର, ଫୁଲ, ତୁଳସୀ ଯାହା ବି ନେବେ, ଏ ତଳୁ ହିଁ ନେଇକି ଯାଇଥାନ୍ତି। ଧ୍ୱଜାବନ୍ଧା ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଆଜିର ପତିତପାବନ ବାନାଙ୍କୁ ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ନିଜର ଗଳାରେ ଧାରଣ କରି ଆଜିର ପତିତପାବନ ବାନା ଲାଗି କରିବେ। ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ ହୋଇଥାଏ ବା ଧ୍ୱଜା ପରିବର୍ତ୍ତନ କରିଥାନ୍ତି ଚୁନରା ସେବକ, ଯାହା ଅନ୍ୟ ମନ୍ଦିରମାନଙ୍କରେ ଦେଖାଯାଇ ନଥାଏ, କେବଳ ଜଗନ୍ନାଥଙ୍କର। ଏଇ ଜଗନ୍ନାଥଙ୍କ ମନ୍ଦିରରେ କେହି କେହି ଭାବନ୍ତି ଆଗନ୍ତୁକ ଭକ୍ତମାନେ ଏ ପତାକା ବୋଧେ ଗୋଟିଏ ଥର ବନ୍ଧାଯାଏ, ପୁଣି କେତେବେଳେ ଖୋଲାଯାଏ, ବନ୍ଧାଯାଏ। କିନ୍ତୁ ଯେତେବେଳେ ଦେଖନ୍ତି ଯେ ପ୍ରତ୍ୟେକ ଦିନ ବା ଜାଣନ୍ତି ଯେ ପ୍ରତ୍ୟେକ ଦିନ ନୀଳଚକ୍ରରେ ଧ୍ୱଜାବନ୍ଧା ସେବା କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରନ୍ତି, ସେ ଅପେକ୍ଷା କରିଥାନ୍ତି ଧ୍ୱଜାବନ୍ଧା ଦେଖିବା ପାଇଁ। ଆଜି ଯେଉଁ ପତାକା ଦେଖୁଛନ୍ତି, ଲାଲି ରଙ୍ଗର ପତାକାଟି, କାରଣ ମହାପ୍ରଭୁ ପତାକା ତାଙ୍କର ଶ୍ରୀମନ୍ଦିର ଉପରିଭାଗରେ ଉଡ଼େଇବେ ତିନୋଟି ରଙ୍ଗ। ତିନୋଟି ରଙ୍ଗରୁ ଚାରୋଟି ରଙ୍ଗ ହେବନି। ତାଙ୍କ ଇଚ୍ଛା, କାହିଁ ନାଲି ରଙ୍ଗକୁ, କାହିଁ ହଳଦିଆ ରଙ୍ଗକୁ, କାହିଁ ଧଳା ରଙ୍ଗକୁ ଉଡ଼ାନ୍ତି, ମହାପ୍ରଭୁ ସେ କଥା ଜାଣିଛନ୍ତି। କାରଣ ନାଲି ରଙ୍ଗ କାହିଁକି ଉଡ଼ିବ, ଧଳା ରଙ୍ଗ କାହିଁକି ଉଡ଼ିବ, ହଳଦିଆ ରଙ୍ଗ କାହିଁକି ଉଡ଼ିବ, ଅନ୍ୟ ରଙ୍ଗ କାହିଁକି ଉଡ଼ିବନି, ତାର ଉତ୍ତର ପ୍ରଭୁଙ୍କ ପାଖରେ। କିନ୍ତୁ ପ୍ରଭୁ ସାତ ରଙ୍ଗର ବସ୍ତ୍ର ପରିଧାନ କରିବେ। ପ୍ରଭୁଙ୍କର ପ୍ରତ୍ୟେକ ଦିନ ବସ୍ତ୍ରର ରଙ୍ଗ ବାର ଅନୁସାରେ ପରିବର୍ତ୍ତନ ହୋଇଥାଏ। ରବିବାର ଯେଉଁ ରଙ୍ଗ ପିନ୍ଧିଥିବେ, ସୋମବାର ପିନ୍ଧିବେ ନାହିଁ। ସୋମବାର ଯେଉଁ ବାର ରଙ୍ଗ ପିନ୍ଧିଥିବେ, ମଙ୍ଗଳବାର ପିନ୍ଧିବେ ନାହିଁ। ସ୍ୱତନ୍ତ୍ର ବାରକୁ ନେଇ।